କଟକରେ ଅନୁଷ୍ଠିତ ହୋଇଯାଇଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକ୍ରମ। ସହିଦ ଭବନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଇପିଏଫ୍ଓ କଟକ ଜୋନ୍ର ଅନେକ ଅଧିକାରୀ ଯୋଗ ଦେଇଥିଲେ। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ କରିଥିଲେ। ସମଗ୍ର ଦେଶରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ନିଯୁକ୍ତି ସୃଷ୍ଟି, ନିଯୁକ୍ତ ଓ ସାମାଜିକ ସୁରକ୍ଷା ବୃଦ୍ଧି ହେଉଛି ଏହି ଯୋଜନାର ଲକ୍ଷ୍ୟ।
Ministry of Labour and Employment Department ତରଫରୁ ଏ ଆୟୋଜନ କରାଯାଇଥିଲା ଯେ ଯୁବପିଢ଼ିମାନଙ୍କୁ ନିଯୁକ୍ତି ଦେବା, ଯେଉଁ ଅଛନ୍ତି ଯୁବପିଢ଼ିମାନେ ନିଯୁକ୍ତି ଅଛନ୍ତି ଆଉ ନିଯୁକ୍ତି ସୃଷ୍ଟି କରୁଥିବା, ଦୁଇ ଜଣଙ୍କ ମାଧ୍ୟମରେ ଗୋଟେ ବଣ୍ଡିଂ ସୃଷ୍ଟି ହେଉଛି, ଯାହାକି ବିକଶିତ ଭାରତ ପାଇବା ପାଇଁ ଭୂମିକା ମଧ୍ୟ ରହୁଛି। ଆପଣ ଦେଖନ୍ତୁ, Government of India, Government of Odisha ମାଧ୍ୟମରେ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଦିଆଯାଉଛି। ଡିବିଟି ମାଧ୍ୟମରେ ମନି ଟ୍ରାନ୍ସଫର୍ କରାଗଲା, ଡାଇରେକ୍ଟ ମନି ଟ୍ରାନ୍ସଫର୍ ବେନିଫିଟ୍ ହେବେ କର୍ମ।
କଟକରେ ଅନୁଷ୍ଠିତ ହୋଇଯାଇଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକ୍ରମ। ସହିଦ ଭବନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଇପିଏଫ୍ଓ କଟକ ଜୋନ୍ର ଅନେକ ଅଧିକାରୀ ଯୋଗ ଦେଇଥିଲେ। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ କରିଥିଲେ। ସମଗ୍ର ଦେଶରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ନିଯୁକ୍ତି ସୃଷ୍ଟି, ନିଯୁକ୍ତ ଓ ସାମାଜିକ ସୁରକ୍ଷା ବୃଦ୍ଧି ହେଉଛି ଏହି ଯୋଜନାର ଲକ୍ଷ୍ୟ।
Ministry of Labour and Employment Department ତରଫରୁ ଏ ଆୟୋଜନ କରାଯାଇଥିଲା ଯେ ଯୁବପିଢ଼ିମାନଙ୍କୁ ନିଯୁକ୍ତି ଦେବା, ଯେଉଁ ଅଛନ୍ତି ଯୁବପିଢ଼ିମାନେ ନିଯୁକ୍ତି ଅଛନ୍ତି ଆଉ ନିଯୁକ୍ତି ସୃଷ୍ଟି କରୁଥିବା, ଦୁଇ ଜଣଙ୍କ ମାଧ୍ୟମରେ ଗୋଟେ ବଣ୍ଡିଂ ସୃଷ୍ଟି ହେଉଛି, ଯାହାକି ବିକଶିତ ଭାରତ ପାଇବା ପାଇଁ ଭୂମିକା ମଧ୍ୟ ରହୁଛି। ଆପଣ ଦେଖନ୍ତୁ, Government of India, Government of Odisha ମାଧ୍ୟମରେ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଦିଆଯାଉଛି। ଡିବିଟି ମାଧ୍ୟମରେ ମନି ଟ୍ରାନ୍ସଫର୍ କରାଗଲା, ଡାଇରେକ୍ଟ ମନି ଟ୍ରାନ୍ସଫର୍ ବେନିଫିଟ୍ ହେବେ କର୍ମ।
କଟକରେ ଅନୁଷ୍ଠିତ ହୋଇଯାଇଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକ୍ରମ। ସହିଦ ଭବନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଇପିଏଫ୍ଓ କଟକ ଜୋନ୍ର ଅନେକ ଅଧିକାରୀ ଯୋଗ ଦେଇଥିଲେ। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ କରିଥିଲେ। ସମଗ୍ର ଦେଶରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ନିଯୁକ୍ତି ସୃଷ୍ଟି, ନିଯୁକ୍ତ ଓ ସାମାଜିକ ସୁରକ୍ଷା ବୃଦ୍ଧି ହେଉଛି ଏହି ଯୋଜନାର ଲକ୍ଷ୍ୟ।
Ministry of Labour and Employment Department ତରଫରୁ ଏ ଆୟୋଜନ କରାଯାଇଥିଲା ଯେ ଯୁବପିଢ଼ିମାନଙ୍କୁ ନିଯୁକ୍ତି ଦେବା, ଯେଉଁ ଅଛନ୍ତି ଯୁବପିଢ଼ିମାନେ ନିଯୁକ୍ତି ଅଛନ୍ତି ଆଉ ନିଯୁକ୍ତି ସୃଷ୍ଟି କରୁଥିବା, ଦୁଇ ଜଣଙ୍କ ମାଧ୍ୟମରେ ଗୋଟେ ବଣ୍ଡିଂ ସୃଷ୍ଟି ହେଉଛି, ଯାହାକି ବିକଶିତ ଭାରତ ପାଇବା ପାଇଁ ଭୂମିକା ମଧ୍ୟ ରହୁଛି। ଆପଣ ଦେଖନ୍ତୁ, Government of India, Government of Odisha ମାଧ୍ୟମରେ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଦିଆଯାଉଛି। ଡିବିଟି ମାଧ୍ୟମରେ ମନି ଟ୍ରାନ୍ସଫର୍ କରାଗଲା, ଡାଇରେକ୍ଟ ମନି ଟ୍ରାନ୍ସଫର୍ ବେନିଫିଟ୍ ହେବେ କର୍ମ।